ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିରା ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ସେପ୍ଟେମ୍ବର ଲାଷ୍ଟ ଏଇଟା ଗାର୍ଡେନ୍ ଅପଡ଼େଟ୍ ଦେଉଛି। ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲାଗିଛି, ଆଉ ଅନ୍ୟ ସବୁ ଗ୍ରୋ ବ୍ୟାଗ୍ରେ ଲାଗିଥିଲା ଜହ୍ନି ଗଛ ଆଉ ଭେଣ୍ଡି ଗଛ, ସେଗୁଡ଼ାକ ସବୁ ବାହାର କରିଦେଇଛି। ଏବେ ଗଛରେ ଫଳ ଆସିବା ତ ବନ୍ଦ ହେଇଗଲା, ସେଥିପାଇଁ ସବୁ ବାହାର କରିଦେଇଛି ଗ୍ରୋ ବ୍ୟାଗ୍ରୁ। ଆଉ ଏଇଟା କାଗେଜି ଗଛ, କାଗେଜି ଗଛରେ ବି ଫୁଲ ଆସିବା ଆରମ୍ଭ ହେଇଗଲାଣି। ଆଉ ଏଇଟା ଗ୍ରାଉଣ୍ଡ ଅର୍କିଡ଼ ଲାଗିଛି କୁଣ୍ଡରେ। ଏଇ ଗ୍ରାଉଣ୍ଡ ଅର୍କିଡ଼ରେ ଥରେ ଫୁଲ ଆସିଲେ ବହୁତ ଦିନ ଲାଷ୍ଟିଂ ଯାଇଥାଏ। ଏଥିରେ ଜହ୍ନି ଗଛ ଲାଗିଥିଲା, ବାହାର କରିଦେଇଛି। ଆଉ ଏଇଟା ଦେଶୀ ଗୋଲାପ, ବର୍ଷା ପାଇଁ ସବୁ ଫୁଲ ଗୁଡ଼ାକ, ପାଖୁଡ଼ା ଗୁଡ଼ାକ ସବୁ ଝଡ଼ି ଯାଇଛି। ସବୁ ଗଛରେ ଫୁଲ ଆସିଥିଲା, ହେଲେ ଫୁଲ ଗୁଡ଼ାକ ଝଡ଼ି ଯାଇଛି। ଆଉ ଏଇଟା ହେଉଛି ପର୍ଚୁଲାକା ଟେବୁଲ ଗୋଲାପ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆଉ ଗୋଟେ ପ୍ଲାଷ୍ଟିକ୍ ପଟ୍ରେ ଭେଣ୍ଡି ଗଛ ଲଗେଇଥିଲି, ଛୋଟ ଛୋଟ ଭେଣ୍ଡି ଆସିଯାଇଛି ଗଛରେ। ଆଉ ଏଇଟା ନାଗଚମ୍ପା, ନାଗଚମ୍ପାରେ ବହୁତ ସାରା ମିଲି ବକ୍ସ ଲାଗିଯାଇଥିଲେ, ସେଥିପାଇଁ ପତ୍ର ଗୁଡ଼ାକ ସବୁ ମୋଡ଼ି ହେଇଯାଇଛି। ଏବେ ଆଉ ଗଛରେ ମିଲି ବକ୍ସ ନାହିଁ, ଆପେ ଆପେ ଗଛରୁ ସବୁ ଗାୟବ ହେଇଗଲେ। ଛୋଟ ଛୋଟ ସବୁ ଅଦରକାରୀ ପଟ୍ ଥିଲା, ସେସବୁରେ ଏଇଟା ଟେବୁଲ ଗୋଲାପର ଡାଳ ଗୁଡ଼ାକ ଲଗେଇ ଦେଇଥିଲି, ସବୁ ଡାଳରେ ଫୁଲ ଆସିଗଲାଣି। ଆଉ ଏଇଟା ହେଉଛି ଗ୍ଲାଡ଼ିୟସ୍, ବହୁତ ଦିନ ପରେ ପୁଣି ଫୁଟିଛି ଗ୍ଲାଡ଼ିୟସ୍। ସବୁ ଗୋଲାପ ଏଇଗୁଡ଼ାକ ସବୁ ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକ ଲାଗିଛି। ସବୁ ଗୋଲାପ ଗଛରେ ତ ବହୁତ ସାରା ଫୁଲ ଆସିଯାଇଥିଲା, ବର୍ଷାକୁ ସବୁ ଫୁଲ ଗୁଡ଼ାକ ଝଡ଼ି ଯାଇଛି, ଗୋଟେ ଗୋଟେ ଫୁଲ ଏବେ ଗଛରେ ଅଛି। ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଲାଗିଛି। ଆଉ ଏଇଟା ସ୍ନେକ୍ ପ୍ଲାଣ୍ଟର ଏଇ ଭେରାଇଟି ମୋ ପାଖରେ ନଥିଲା, ଛୋଟ କଟିଂ ଗୋଟେ ଲଗେଇଛି। ଏଗୁଡ଼ାକ ଏସିଆଟିକ୍ ଲିଲିର ବଲ୍ବ ସବୁ ଲାଗିଛି। ଆଉ ଏଇ ଏସିଆଟିକ୍ ଲିଲିରେ ତ ଫୁଲ ଫୁଟି ସାରିଲାଣି, ଫୁଲ ଗୁଡ଼ାକ ସବୁ ଝଡ଼ି ସାରିଲାଣି। ଆଉ ଏଇଟା ହେଉଛି ଜରବେରା ଗଛ, ୱିଣ୍ଟର ସିଜନରେ ବହୁତ ଭଲ ଫୁଲ ଫୁଟିଥାଏ। ଏଇଟା ଦେଶୀ ଭରବିନା ଗୁଡ଼ାକ ଲାଗିଛି। ଆଉ ଏଇଟା ସେବତୀ ଗଛ, ପୁରୁଣା ସେବତୀ ଗଛ। ଏଇଟା ଡବଲ ପେଟାଲର ଅପରାଜିତା ଗଛ ଲାଗିଛି, ହେଲେ ଗଛରେ ଫୁଲ ଆସିନି। ଆଗରୁ ବହୁତ ସାରା ଫୁଲ ଆସୁଥିଲା, ଏବେ ଟିକେ ଫୁଲ ଆସିବା କମିଯାଇଛି। ଏସବୁ ଅଦରକାରୀ ପଟ୍ ଗୁଡ଼ାକ ଥିଲା, ଏସବୁରେ ଲାଗିଯାଇଛି। ଏଇଟା ମସରୋଜ ପଟଲାକା ସବୁ ଲଗେଇ ଦେଇଛି। ଏଇଟା ହେଉଛି କୋଲିୟସ୍, ଆଉ ଏଇଟା ବ୍ରହ୍ମକମଳ। ଦେଖନ୍ତୁ ଏଇ କୋଲିୟସ୍ ପ୍ଲାଣ୍ଟ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଏକ୍ସଚୋରା, ଯେଉଁଟା ଅଶୋକ ଫୁଲ ଆମର କହନ୍ତି, ଛୋଟ ପଟରେ ଲାଗିଛି, ହେଲେ କେତେ ସାରା ଫୁଲ ଆସିଛି ଦେଖନ୍ତୁ। ଅଦରକାରୀ ପ୍ଲାଷ୍ଟିକ୍ ପଟ୍ ଗୁଡ଼ାକ ଥିଲା, ଏଗୁଡ଼ାକରେ ସବୁ ଲଗେଇ ଦେଇଛି ଏଇ ମସରୋଜ ପର୍ଚୁଲାକା। ଦେଖନ୍ତୁ ଗେଣ୍ଡୁ ଗଛରେ କଢ଼ ଆସିବା ଆରମ୍ଭ ହେଇଗଲାଣି। ଆଉ ଏଇଟା ପିଙ୍କ କଲର୍ର ହରଗୌରା।
ଆଉ ଏଇସବୁ ନୂଆ କରି ଲଗେଇଥିବା ସେବତୀ ଚାରା ଆଉ ଗେଣ୍ଡୁ ଚାରା ଦେଖନ୍ତୁ କେତେ ଭଲ ଭାବରେ ବଢ଼ିଗଲାଣି। ଗେଣ୍ଡୁ ଚାରା ଗୁଡ଼ାକ ସବୁ ବଡ଼ ପଟରେ ଲଗେଇବାକୁ ପଡ଼ିବ ଏବେ। ଆଉ ଏଇଟା ହେଉଛି ଗଙ୍ଗଶିଉଳି ଫୁଲ, ସବୁ ରାତିରେ ଫୁଟିକି ଝଡ଼ିଛି ତଳେ। ଏ ଫୁଲ ରାତିରେ ହିଁ ଫୁଟେ। ଏ ଝଡ଼ା ଫୁଲକୁ ଠାକୁରଙ୍କ ପାଖରେ ଲଗାଯାଇଥାଏ। ରାତିରେ ଯେତେବେଳେ ଏଇ ଫୁଲ ଫୁଟେ ବହୁତ ଭଲ ବାସ୍ନା ଆସିଥାଏ। ଏଇଟା ଗୋଟେ ଔଷଧୀୟ ଗଛ। ଏହାର ପତ୍ର ଫୁଲରେ ବହୁତ ସାରା ଔଷଧୀୟ ଗୁଣ ଅଛି। ଲଗାତାର ଯଦି ଆପଣଙ୍କୁ ଜ୍ୱର ହେଉଛି, ମ୍ୟାଲେରିଆ ଜ୍ୱର, ତାହେଲେ ଆପଣ ଏହାର ପତ୍ର ଖାଇପାରିବେ। ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡେନରେ ଏଇଠି ଲାଗିଛି ଏରିକା ପାମ୍ ଆଉ ଅନ୍ନପୂର୍ଣ୍ଣା ଗଛ ସବୁ। ଦେଖନ୍ତୁ ମନ୍ଦାର ଫୁଲ ଫୁଟିଛି। ସବୁ ମନ୍ଦାର ଫୁଲ ଗୁଡ଼ାକ ଏମିତି ପୋକ ଗୁଡ଼ାକ ଖାଇ ଦେଉଛନ୍ତି। ଏଇଟା ଜୁଆଣି ଗଛ ଆଉ ଡବଲ ପେଟାଲର ଚାନ୍ଦିନୀ ଏଇଟା ଲାଗିଛି। ଏଇଟା ୟେଲୋ କଲର ଆଲମଣ୍ଡା, ଗଛରେ ଫୁଲ ନାହିଁ, ହେଲେ ଗୋଟେ ଗୋଟେ କଢ଼ ଅଛି ଗଛରେ। ଏଇଟା ସବୁ ହ୍ୟାଙ୍ଗିଂ ପ୍ଲାଣ୍ଟ ଗୁଡ଼ାକ ଲାଗିଛି। ଆଉ ଏଇଟା ଆଡେନିୟମ। ଏଇଟା ଇଟିମୂଳା ଆଉ ଏଇଟା ହ୍ୱାଇଟ୍ କଲର୍ ଦେଶୀ ଗୋଲାପ ସବୁ ତଳେ ଲାଗିଛି। ଯେତିକି ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲାଗିଛି। ଏଇ ମନ୍ଦାର ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଥିରେ ବି ପୋକ ଲାଗିଯାଇଛି। ଆଉ ଏଇଟା ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ର ମନ୍ଦାର ଫୁଲ ଫୁଟିଛି। ଏଇଟା ରେଡ୍ କଲର୍ର ଦେଶୀ ଗୋଲାପ ଫୁଟିଛି। ଏଇ କୋପିଆ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଫୁଲ ହେଲେ ବହୁତ ସୁନ୍ଦର ଦେଖାଯାଇଥାଏ ଏହାର ଫୁଲ। ଏଇଟା ରେଡ୍ କଲର୍ର ଏକ୍ସଜୋରା। ମୋ ପାଖରେ ଦୁଇଟା ହିଁ ଭେରାଇଟି ଅଛି, ଏଇ ରେଡ୍ କଲର୍ର ଆଉ ଗୋଟେ ପିଙ୍କ କଲର୍ର। ଏଇ ରେଡ୍ କଲର୍ରେ ବହୁତ ସାରା ଫୁଲ ଆସିଥାଏ।
ଏଗୁଡ଼ାକ ସବୁ ଦେଶୀ ଗୋଲାପ, ମଝିରେ ଗୋଟେ ଗୁଆ ଗଛ ଲାଗିଛି। ଏଇଟା ପିଙ୍କ କଲର୍ ଏକ୍ସଚୋରା, ଯେଉଁଟା ଛାତ ଉପରେ ଫୁଟିଥିଲା। ଏଇ ଏକ୍ସଚୋରାକୁ ଏଇଟା ମୁଁ ତଳେ ଲଗେଇଛି। ମଝିରେ ଗୋଟେ ଚମ୍ପା ଗଛ ଲାଗିଛି। ଆଉ ଏଇଟା ମିନିଏଚର ଟଗର, ଆଉ ଏଇଟା ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ଲାଗିଛି। ଆଉ ଏଇଟା ହେଉଛି ଇଫୋର୍ବିଆ ମିଲି, ଏଥିରେ କଢ଼ ସବୁ ଆସିଗଲାଣି। ଆଉ ଏଇଟା ହେଉଛି ଥନବେଚିଆ, ଯେଉଁଟା ଆମର ନୀଳକଣ୍ଠ। ଏଇ ନୀଳକଣ୍ଠ ଗଛରେ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ମୁଁ ପାନ ଗଛର କଟିଂ ଲଗେଇଥିଲି, ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଗଲାଣି। ଏଇଟା କ୍ୟାଲେଣ୍ଡିୟମ୍ ଲାଗିଛି। ଆଉ ଏଇଟା ଗୋଟେ ଲଙ୍କା ଗଛ ଜରି ବ୍ୟାଗ୍ରେ ଲଗେଇ ଦେଇଥିଲି, ଲଙ୍କା ଆସିଗଲାଣି। ଆଉ ଏଇଟା ହେଉଛି ଲେମନ୍ ଗ୍ରାସ୍। ଏଇଟା ଲଙ୍କା ଗଛ ପାଖରେ ଗୋଟେ ପଣସ ଗଛ ଲାଗିଛି। ଆଉ ଏଇଟା କୋଲିୟସ୍, ଏଇଟା ଇନ୍ସୁଲିନ୍ ପ୍ଲାଣ୍ଟ, ଆଉ ଏଇଟା ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ। ଏଗୁଡ଼ାକ ସବୁ ହରଗୌରା ଫୁଲ ଫୁଟିଛି। ଏଠି ଏଇଟା କୋଲିୟସ୍ ଆଉ କ୍ୟାକ୍ଟସ୍ ଗଛ ଗୁଡ଼ାକ ସବୁ ଲାଗିଛି। ଏଇଟା ହେଉଛି ମୋର ବ୍ରହ୍ମକମଳ ପ୍ଲାଣ୍ଟ, ଆଉ କଲଞ୍ଚି ଗଛ, ସ୍ନେକ୍ ପ୍ଲାଣ୍ଟ ଲାଗିଛି, ଆଉ କୋଲିୟସ୍ ଲାଗିଛି। ଏଇଟା ଗୋଟେ ଭେରାଇଟିର ରୋଜ୍ ପ୍ଲାଣ୍ଟ, ଆଉ ଏଇଟା ହେଉଛି ଚାଇନା ରୋଜ୍। କୋଲଞ୍ଚଇର ସବୁ କଟିଂ ଗୁଡ଼ାକ ଲଗେଇଥିଲି, କୋଲଞ୍ଚଇର କଟିଂ ଗୁଡ଼ାକ ଏବେ ରିପୋର୍ଟ କରିବାକୁ ପଡ଼ିବ। ଏଇଟା ରବର ପ୍ଲାଣ୍ଟ ଲାଗିଛି,